ଯମରାଜା କୁଆଡ଼େ ତେଲ କଡ଼େଇରେ ପକେଇ ହନ୍ତସନ୍ତ କରି ମାରନ୍ତି। ହେଲେ ମୁଁ ବୁଝିପାରୁନି, କିଛି ଭୁଲ କରିନି, କାହିଁକି ତମେ ମତେ ଯମ ଯନ୍ତ୍ରଣା ଦଉଛ? କୁହ ସୁରେଖା, କୁହ।
କହିବା ଆଗରୁ ସେ କଥା ତମେ ଭଲ ଭାବରେ ଜାଣ ଶାନ୍ତନୁ। ଆଉ ମୁଁ କହୁଛି, ବାହାଘର ଟ୍ରେନ୍ ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରିଗଲେ, ଆଉ ସେ ଟ୍ରେନରେ ତମେ ଥିଲ। 5-6 ବର୍ଷ ପାଇଁ ମୁଁ କଣ ବିଧବା ହେଇଗଲେ ହବନି? ତମେ ମରିଗଲେ ହବନି? ଆଜି ମୁଁ ସିନ୍ଦୁର ପୋଛିବି, ଶଙ୍ଖା ଭାଙ୍ଗିବି, ଆଉ ବିଧବା ହବା ବାବଦକୁ ସରକାରଙ୍କ ପାଖରୁ ମୁଁ ପାଇବି 15 ଲକ୍ଷ ଟଙ୍କା। 15 ଲକ୍ଷ ଟଙ୍କା।
ଏ କଥା ତମେ କହିପାରୁଛ କେମିତି? ଏ ସୁରେଖା, ଯୋଉ ଦେଶର ନାରୀ ମା ସୀତା ରାମଚନ୍ଦ୍ରଙ୍କ ବିଚ୍ଛେଦରେ 14 ବର୍ଷ ଅନାହାର ଅନିଦ୍ରାରେ ଜଗି ବସିଥିଲେ, ଯୋଉ ଦେଶର ନାରୀ ସାବିତ୍ରୀ ତାଙ୍କ ମରା ସ୍ୱାମୀର ଶବଟା ପାଖରେ ଜଗି ବସିଥିଲେ, ଯମଙ୍କ ସହିତ ଲଢ଼େଇ କରି ନିଜ ପଣତ କାନି ପୋତି ନିଜ ସ୍ୱାମୀର ଜୀବନ ଭିକ୍ଷା ମାଗିଥିଲେ, ସେଇ ଦେଶର ନାରୀ ହେଇ ତମେ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦଉଛ କେମିତି? ଏ ସୁରେଖା, ତମେ ଫେରି ଆସ ସୁରେଖା, ଆମ ହସ ଖୁସିର ସଂସାରକୁ ତମେ ଫେରି ଆସ।
ଏପର୍ଯ୍ୟନ୍ତ ମୁଁ ତମକୁ ମାରିନି ଶାନ୍ତନୁ। ଆଉ ମୋ କଥା ନ ମାନିଲେ ତମ ଗଳା କାଟି ତମ ରକ୍ତ ଗୁଡାକ ମୁଁ ମଦ ଗ୍ଲାସରେ ଢାଳି ପିଇବି ନାହିଁ। ମାରିଦେବି ମୁଁ।
ମାରିଦିଅ ମତେ, ମାରିଦିଅ।
ମାରିଦେବି ମୁଁ।
ରଙ୍ଗହୀନ ଜୀବନଟାକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇବି ବୋଲି ମୁଁ ରଙ୍ଗ ବଜାରକୁ ଗଲି। ରଙ୍ଗ କିଣୁ କିଣୁ ନାଲି ନାଲି ରଙ୍ଗକୁ ଦେହରେ ବୋଳି ହାତକୁ ଦେଖିଲି। ମୋ ଜୀବନର ରଙ୍ଗକୁ ଦେଖିଲା ବେଳକୁ ନାଲି ନାଲି ରଙ୍ଗ ନୁହେଁ, ଖାଲି କଳା ରଙ୍ଗ। ହେ ରଙ୍ଗ ବଜାର ମାଲିକ ଉପରବାଲା, କାହିଁକି, କାହିଁକି ସବୁ ରଙ୍ଗ ଭିତରେ କଳା ରଙ୍ଗ ଭରିଦେଲୁ? କାହିଁକି ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲିଦେଲୁ? ଜବାବ ଦେ ଉପରବାଲା, ଜବାବ ଦେ।
ମୁଁ ଜ୍ୱାଇଁ ପୁଅକୁ ଆଏ, ଜ୍ୱାଇଁ ପୁଅ।
ମୁଁ ଜାଣିନି।
ଜାଣିନୁ?
କହିପାରିବିନି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଓ ଜ୍ୱାଇଁ, ଆରେ ଜ୍ୱାଇଁ ପୁଅ, ତମେ ଏଇଠି ଆଗେଇ ଜ୍ୱାଇଁ ପୁଅ, ମୁଁ ଜାଣିପାରି ତମ ପାଖରେ ବସିପାରିବି। ବାବା, ଉଠ, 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 ଉଠ। ନାଇଁ, ମାନିବାକୁ ନାଇଁ, ମାନିବାକୁ ପଡ଼ିବ। ଏ ଉଠା ଉଠି ପକାପକି ଖାଇବାଟା ମା ପାଖରୁ ଗୋଟେ ଏ ମା, ଏ ତୁ ଗୋଟେ କାମ କଲେ ଗୋଟେ ଦରମା ପାଣିଲେ। ହଁ, ମୁଁ ଆସୁଛି, ଟିକେ ବସନ୍ତି। ନାଇଁ, ଲାଗିଲା ଗୋଟେ ପ୍ରକାର ଲାଗିଲା।
ବାପା, ମୁଁ କଣ ଆଣନ୍ତିନି କି?
କିଏ ମନା କଲା?
ହେଲେ ଏ ଶଙ୍ଖା ସିନ୍ଦୁର ମୋ ହାତରେ ବେଡ଼ି ପକେଇ ଦଉଛି, ନହେଲେ ଟଙ୍କା 15 ଲକ୍ଷ ପୁରା ମତେ ହାତ ଠାରି ଡାକୁଛି।
15 ଲକ୍ଷ?
ଓହୋ ବାପା, ଶୁଣ ଟିକେ।
କୋଉଠି, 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 କୋଉଠି?
ଏଠି ନୁହଁ।
କୋଉଠି?
ବାହାନରେ।
ମାକୁ ସେ କଥା ମତେ ସେତେବେଳେ କହିଲନି।
କହିଲେ ବା।
ବର୍ତ୍ତମାନ କଣ କରିବାକୁ ହବ କହିଲ?
କଣ କରିବା? କେନ୍ତା କରେ?
କଣ କରିବାକୁ?
କଣ କରିବା? ମତେ ବିଧବା ହବାକୁ ପଡିବ।
ଆଉ କିଏ ମନା କଲା? ତୁ ବିଧବାର ସରକାର ପାଖରୁ ଟଙ୍କା ପାଇବୁ। ମୋ ଜ୍ୱାଇଁ ତୁ ଆରାମରେ ଖାଇକି ବେଶ ଶାନ୍ତିରେ ରହିବ। ଅସୁବିଧା କର, ଏଠି ଜ୍ୱାଇଁ ପୁଅ, ଏଇ ଟଙ୍କା ପାଇଁ ତମେ ମରିବ। ହଁ, ଏଇ ଟଙ୍କା ପାଇଁ ମୋ ମାଟା ମୁଁ ବାଡ଼େଇଥିଲି।
କଣ?
ଶ୍ୱଶୁର ମହାଶୟ, ତମେ ଏମିତି କରି କଂସେଇ ଯେ ଟଙ୍କା ପାଇଁ ନିଜ ମା ଝିଅ ରକ୍ତ ମାଂସକୁ ବିକ୍ରି କରିଦିଏ। ଛାଡ଼ିବିନି ତମ ଦିଟାକୁ ଆଜି, ଛାଡ଼ିବିନି, ମାରିଦେବି ଆଜି, ମାରିଦେବି ଆଜି।
ମୁଁ ସୁରେଖା, ମୁଁ ନାରୀ ନୁହେଁ, ନାଗୁଣୀ। ମୁଁ ନମ୍ର ନୁହେଁ, ନିୟମ। ମୁଁ ରାଗିଲେ ମଣିଷ ମାଂସ ଗୁଡାକ ଛେଳି କୁକୁଡ଼ା ମାଂସ ଭଳିଆ ମୁଁ ଚୋବେଇ ଖାଇଯାଏ। ଏଇ ଯେମିତି ମୋ ଭଡୁଆ ସ୍ୱାମୀର ଆଖି ଦିଟାକୁ ମୁଁ ଚୋବେଇକି ନଷ୍ଟ କରି ଯାଇଛି। ଆଉ ମାଂସ ଥିବ ନା ବଇଶି ପଚେଇବ?
ଈଶ୍ୱର, ତମ ସୃଷ୍ଟିର ଏ କି ବିଚାର! ଯୋଉ ହିନ୍ଦୁ ଶାସ୍ତ୍ର ନୀତି